ଚଣ୍ଡିକାୟ। ଓଁ ନମଃ ଚଣ୍ଡିକାୟ। ସର୍ବଚୈତନ୍ୟରୂପାଂ ତାಂ ଆଦ୍ୟଂ ବିଦ୍ୟାଂ ଚ ଧୀମହି ବୁଦ୍ଧିଂ ଜାନା ପ୍ରଚୋଦୟାତ୍। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଓଁ ନମଃ ଚଣ୍ଡିକାୟ, ଓଁ ନମଃ ଚଣ୍ଡିକାୟ। ଦେବୀ ଭକ୍ତ ସଜ୍ଜନ ମଣ୍ଡଳୀ, ଆମେ ମଧୁମୟୀ ଚଣ୍ଡୀ ଚତୁର୍ଥ ଅଧ୍ୟାୟରେ ଶ୍ରବଣ କରୁଛେ ବେଦପତି ବ୍ରହ୍ମା କିପରି ଭାବରେ ଭଗବାନ ବିଷ୍ଣୁଙ୍କୁ ଜାଗ୍ରତ କରିବାରେ ସମର୍ଥ ହେଲେ। ଭଗବାନ ବିଷ୍ଣୁ ଯୋଗମାୟା ଆବୃତ ହେଇ ନିଦ୍ରାରୂପିଣୀ ଦେବୀଙ୍କ ଦ୍ୱାରା ତାଙ୍କର ତାମସୀ ଶକ୍ତିରେ ଆବୃତ ହୋଇ ସୁନ୍ଦର ଭାବରେ ଶୟନ କରିଥିଲେ। ଯେତେବେଳେ ମଧୁ କୈଟଭ ଉଭୟ ବେଦପତି ବ୍ରହ୍ମାଙ୍କୁ ଅଥୟ କଲେ, ଯୁଦ୍ଧଂ ଦେହି ଡାକରା ଦେଲେ, ସେତେବେଳେ ବେଦପତି ବ୍ରହ୍ମା ଯୋଗନିଦ୍ରାଙ୍କୁ ସ୍ତବ କରିଛନ୍ତି, ସ୍ତୁତି କରିଛନ୍ତି। ସେଇ ସ୍ତୁତି ମଧୁମୟୀ ଚଣ୍ଡୀରେ ନିହିତ ଅଛି। ମଧୁମୟୀ ଚଣ୍ଡୀ ସପ୍ତଶତୀ ଚଣ୍ଡୀର ବଙ୍ଗ ଅନୁବାଦ କୁମାରନାଥଙ୍କ ଦ୍ୱାରା ପ୍ରଥମେ ହେଇଛନ୍ତି। ଆମର ଉତ୍କଳ ଭାଷାରେ ଅନୁବାଦ କରିଛନ୍ତି ପ୍ରାଧ୍ୟାପିକା ଶ୍ରୀମତୀ ଆଲୋକିନୀ ପଟ୍ଟନାୟକ। ଆମେ ବ୍ରହ୍ମା କର୍ତ୍ତୃକ ଯୋଗ ନିଦ୍ରାସ୍ତବ ଶ୍ରବଣ କରିବା। ଦେବୀ ତୁମେ ଦେବ ଯଜ୍ଞେ ଦାନ ମନ୍ତ୍ର ସ୍ୱାହା, ତୁମେ ସ୍ୱଧା ପିତୃଯଜ୍ଞେ ଦାନ ମନ୍ତ୍ର ଯା, ତୁମେ ଇନ୍ଦ୍ର ଯଜ୍ଞେ ମନ୍ତ୍ର ବଷଟ୍କାର ନାମେ, ବ୍ରହ୍ମମୟୀଶ୍ୱର ରୂପା ଶବ୍ଦ ବ୍ରହ୍ମ ବାମେ। ହେ ନିତ୍ୟ ଅମୃତ ରୂପା ତ୍ରିଗୁଣ ପାଳିନୀ, ଐମ କାରେ ତୁମେ ତ୍ରିମାତ୍ରା ଧାରିଣୀ, ଔମ ଓଙ୍କାରେ ତୁମେ ତ୍ରିମାତ୍ରା ଧାରିଣୀ। ଅ ଉ ମ ଓଙ୍କାର ସ୍ୱରୂପରେ ତିନି ମାତ୍ରା ଧାରଣ କରିଛନ୍ତି ଦେବୀ। ଦେବଯଜ୍ଞରେ ତ୍ୱଂ ସ୍ୱାହା ତ୍ୱଂ ସ୍ୱଧା ତ୍ୱଂ ବଷଟ୍କାର ସ୍ୱରାତ୍ମିକା ସୁଧା ତ୍ୱମକ୍ଷରେ ନିତ୍ୟେ ତ୍ରିଧା ମାତ୍ରାତ୍ମିକା ସ୍ଥିତା। ହେ ଦେବୀ, ତୁମେ ହେଉଛ ସ୍ୱାହା। ସ୍ୱାହା ଶବ୍ଦ ଉଚ୍ଚାରଣ ନ କଲେ ଯଜ୍ଞରେ ଦେବତାମାନେ ହବିର୍ଭାଗ ଲାଭ କରିପାରିବେ ନାହିଁ। ସେହିପରି ସ୍ୱଧା ଶବ୍ଦ ଉଚ୍ଚାରଣ ନ କଲେ ପିତୃଯଜ୍ଞରେ ପିତୃଗଣ ପିଣ୍ଡ ପାଇପାରିବେ ନାହିଁ। ସେହିପରି ଇନ୍ଦ୍ରଙ୍କର ଯଜ୍ଞରେ ତୁମେ ବଷଟ୍କାର ନାମରେ ପ୍ରଥିତା। ହେ ବ୍ରହ୍ମମୟୀ, ହେ ସ୍ୱର ରୂପେ ଶବ୍ଦ ବ୍ରହ୍ମର ବାମରେ ତୁମେ ଅବସ୍ଥିତ, ତୁମେ ନିତ୍ୟା, ତୁମେ ଅମୃତ ରୂପା, ତୁମେ ତ୍ରିଗୁଣ ପାଳନକାରିଣୀ, ତ୍ରିମାତ୍ରା ଅ ଉ ମ ମିଶି ଓଙ୍କାର ଶବ୍ଦ ରୂପ ହୁଏ, ସେଇ ତ୍ରିମାତ୍ରାକୁ ତୁମେ ଧାରଣ କରିଛ। ନିର୍ଗୁଣରେ ତୁମେ ଅର୍ଦ୍ଧ, ଅର୍ଦ୍ଧ ମାତ୍ରା ନାମ, ସଗୁଣେ ନିର୍ଗୁଣେ ଦ୍ୱୟେ ପୂର୍ଣ୍ଣାନନ୍ଦ ଧାମ। ଅବ୍ୟକ୍ତେ ଅନୁଚ୍ଚାରିତା ଗାୟତ୍ରୀ ଜନନୀ, ତୁମେ ହିଁ ସେ ପରାତ୍ପରା, ତୁମେ ତ୍ରିନୟନୀ। ତୁମେ ହିଁ ସେ ପରାତ୍ପରା, ତୁମେ ତ୍ରିନୟନୀ। ଅର୍ଦ୍ଧମାତ୍ରା ଅକ୍ଷରା ନିତ୍ୟା ଜାନୁଚାର୍ୟା ବିଶେଷତା। ଓଙ୍କାର ଆମେ ଓ ଲେଖି ଗୋଟିଏ ଅର୍ଦ୍ଧମାତ୍ରା ଦଉ, ତା ଉପରେ ବିନ୍ଦୁ ଦଉ। ସେ ଅର୍ଦ୍ଧମାତ୍ରାର ଉଚ୍ଚାରଣ ହୋଇନଥାଏ, ସେ ଅର୍ଦ୍ଧମାତ୍ରାକୁ କେହି ଉଚ୍ଚାରଣ କରିପାରିନଥାନ୍ତି। ତେଣୁ ଅର୍ଦ୍ଧମାତ୍ରାକୁ ଉଚ୍ଚାରଣ କରି ନ ପାରୁଥିବାରୁ ସେ ଅର୍ଦ୍ଧମାତ୍ରା ସ୍ୱରୂପିଣୀ ହେଉଛନ୍ତି ଦେବୀ। ତୁମେ ହେଉଛ ଅବ୍ୟକ୍ତା ଅନୁଚ୍ଚାରିତା। ହେ ଦେବୀ ଗାୟତ୍ରୀ ବେଦ ଜନନୀ, ତୁମେ ହେଉଛ ପରାତ୍ପରତରା ଭଗବତୀ ତ୍ରିନୟନୀ ତ୍ରିନେତ୍ରଧାରିଣୀ। ସକଳ ଜଗତକୁ ତୁମେ ସୃଜନ ପାଳନ କର, ଧାରଣ କର ଜଗନ୍ମୟୀ। ଅନ୍ତକାଳରେ ତୁମେ ଜଗତକୁ ଗ୍ରହଣ କର, ସଂହରଣ କର। ସୃଷ୍ଟି କାଳରେ ତୁମେ ସୃଷ୍ଟି ରୂପିଣୀ, ବିସୃଷ୍ଟୌ ସୃଷ୍ଟି ରୂପା ତ୍ୱଂ ସ୍ଥିତି ରୂପା ଚ ପାଳନେ। ତେଣୁ ସୃଷ୍ଟି କାଳରେ ତୁମେ ସୃଷ୍ଟି ରୂପା, ପାଳନରେ ସ୍ଥିତି ରୂପା, ଶେଷରେ ନିଜେ ନିଜ ଗର୍ଭରେ ସକଳ ସଂହରଣ କର, ସକଳ ନେଇଯାଅ ଦେବୀ। ଧରିଛ କରିଛ ସର୍ବ ସୃଜନ ପାଳନ, ଜଗନ୍ମୟୀ ଅନ୍ତେ କ୍ରୋଡ଼େ କରିଛ ଗ୍ରହଣ। ସୃଷ୍ଟି କାଳେ ସୃଷ୍ଟି ରୂପା, ପାଳନରେ ସ୍ଥିତି, ଶେଷେ ବୁକେ ନେଇ ସୁଖେ କର ଧ୍ୱଂସ ନୀତି। ମହାବିଦ୍ୟା ମହାମାୟା ମହାମେଧା ସ୍ମୃତି, ମହାମୋହା ମହାଦେବୀ ମହାଦୈତ୍ୟ ଶକ୍ତି। ମହାମୋହା ମହାଦେବୀ ମହାଦୈତ୍ୟ ଶକ୍ତି। ବେଦପତି ବ୍ରହ୍ମା ସ୍ତୁତି କରୁଛନ୍ତି। ଯୋଗ ନିଦ୍ରା ହେ ଦେବୀ, ତୁମେ ସର୍ବମୟୀ ଜନନୀ, ତୁମେ ଜଗନ୍ମୟୀ। ସୃଷ୍ଟି କାଳରେ ସୃଷ୍ଟି ରୂପା, ପାଳନରେ ସ୍ଥିତି ରୂପା, ଶେଷରେ ତୁମେ ହେଉଛ ସଂହରଣରେ କାଳୀ। ତୁମେ ମହାବିଦ୍ୟା, ତୁମେ ମହାମାୟା, ତୁମେ ମହାମେଧା, ତୁମେ ମହାସ୍ମୃତି, ତୁମେ ମହାମୋହା, ତୁମେ ମହାଦେବୀ, ମହାଦୈତ୍ୟ ଶକ୍ତି। ଏଇ ଯେଉଁ ମହାଦୈତ୍ୟଦ୍ୱୟ ମୋ ସହିତ ଯୁଦ୍ଧ କରିବାକୁ ଆସୁଛନ୍ତି, ସେମାନେ ତୁମରି ଶକ୍ତିରେ ଶକ୍ତିଯୁକ୍ତ ହେଇଛନ୍ତି ଦେବୀ। ତୁମେ ଶକ୍ତି ନଦେଲେ ସେ କ'ଣ ଏତେ ଶକ୍ତିମାନ ହେଇପାରିଥାନ୍ତେ? ତୁମେ ତ୍ରିଗୁଣମୟୀ ବିଶ୍ୱଜନନୀ ମା ଶ୍ୟାମା। ବିଶ୍ୱର ପ୍ରକୃତି ତୁମେ ତ୍ରିଗୁଣା ମା ଶ୍ୟାମା, କାଳ ରାତ୍ରି ମହାରାତ୍ରି ମୋହରାତ୍ରି ଭୀମା। ଇଚ୍ଛା ଏକାଗ୍ରତା ବୁଦ୍ଧି ତୁମେ ଶ୍ରୀଶ୍ୱରୀ, ପୁଷ୍ଟି ତୁଷ୍ଟି କ୍ଷାନ୍ତି ପୁଣି ଶାନ୍ତି ଶୁଭଙ୍କରୀ। ଶଙ୍ଖ ଚକ୍ର ଗଦା ଶୂଳ ଖଡ଼ଗ ସୁଶୋଭିନୀ, ଧନୁର୍ବାଣ ଭୂଷୁଣ୍ଡି ଓ ପରିଘ ଧାରିଣୀ।
ସୁଶ୍ରୀ ସୁଶ୍ରୀ ଠାରୁ ସୁଶ୍ରୀ ଅତୀବ ସୁନ୍ଦରୀ, ଶ୍ରେଷ୍ଠା ଶ୍ରେଷ୍ଠ ତରା ଶ୍ରେଷ୍ଠ ଗଣର ଈଶ୍ୱରୀ। ଶ୍ରେଷ୍ଠା ଶ୍ରେଷ୍ଠ ତରା ଶ୍ରେଷ୍ଠ ଗଣର ଈଶ୍ୱରୀ। ହେ ଦେବୀ, ତୁମେ ହେଉଛ ବିଶ୍ୱର ମୂଳ ପ୍ରକୃତି ସ୍ୱରୂପିଣୀ, ତ୍ରିଗୁଣମୟୀ ମା ଶ୍ୟାମା। ତୁମେ ହେଉଛ ସେଇ କାଳରାତ୍ରି, ତୁମେ ହେଉଛ ମହାରାତ୍ରି ଏବଂ ମୋହରାତ୍ରି, ଭୟଙ୍କରୀ ଦାରୁଣା ତୁମେ। ତୁମେ ହେଉଛ ଇଚ୍ଛା ଶକ୍ତି, ଲଜ୍ଜା, ଏକାଗ୍ରତା, ବୁଦ୍ଧି। ତୁମେ ଶ୍ରୀ, ତୁମେ ଈଶ୍ୱରୀ, ସବୁକିଛି ତୁମେ ମା। ତେବେ ତୁମେ ତୁଷ୍ଟି, ପୁଷ୍ଟି, କ୍ଷାନ୍ତି, ଶାନ୍ତି ଏବଂ ଶୁଭଙ୍କରୀ ମଧ୍ୟ। ଯେତେ ଶକ୍ତି, ଯେତେ ନୀତି, ଯେତେ ପ୍ରୀତି, ଯେତେ ଗତି, ଯେତେ ରତି, ସବୁ ସେଇ ଦେବୀଙ୍କର ଶକ୍ତି। ଶଙ୍ଖ, ବଜ୍ର, ଚକ୍ର, ଗଦା, ଶୂଳ, ଖଡ଼ଗ, ଧନୁର୍ବାଣ, ଭୁଷୁଣ୍ଡି, ପରିଘ ଧାରଣ କରିଥାଅ ମା। ସର୍ବ ଆୟୁଧରେ ତୁମେ ବିଭୂଷିତା। ତୁମେ ସୁଶ୍ରୀ ସୁନ୍ଦରୀ, ସୁଶ୍ରୀ ଠାରୁ ମଧ୍ୟ ସୁଶ୍ରୀ, ଅତୀବ ସୁନ୍ଦରୀ, ପରମା ସୁନ୍ଦରୀ ତୁମେ। ତୁମେ ଶ୍ରେଷ୍ଠା, ସର୍ବଶ୍ରେଷ୍ଠା, ଶ୍ରେଷ୍ଠତରା ଏବଂ ଶ୍ରେଷ୍ଠ ଗଣଙ୍କର ତୁମେ ହେଉଛ ମା ଈଶ୍ୱରୀ। ସତ୍ ଅସତ ଯାହା ଯାହା ଶକ୍ତି ତୁମେ ଇଏ ଜଗତରେ ସବୁ ତୁମେ। ସଦ ସତ ଯାହା ଯାହା ଶକ୍ତି ତୁମେ ତାର, କି ସ୍ତବ ଅଖିଳାତ୍ମିକେ କରିବ ତୁମର। ହେ ଅଖିଳାତ୍ମିକା, ନିଖିଳାତ୍ମିକା, କେଉଁ ସ୍ତବ କରିବେ? ଯାହା ଯେଉଁ ନାମ ଧରିବ ସେ ହେଉଛି ତୁମର ଶକ୍ତି। ସତ ସତ ଯାହା ଯାହା ଶକ୍ତି ତୁମେ ତାର, କି ସ୍ତବ ଅଖିଳାତ୍ମିକେ କରିବି ତୁମର। ଜଗତ ସ୍ରଷ୍ଟା ଜଗନ୍ମାତା ଜଗତ ନାଶିନୀ ରେ, ନିଦ୍ରିତ କରିଛ ସେହୁ କେହୁ ସ୍ତବ କରେ। ବ୍ରହ୍ମା ବିଷ୍ଣୁ ମହେଶ୍ୱରେ ଧରାଇଲେ ଦେହି, ଜନନୀ ତୁମର ସ୍ତବେ ସମର୍ଥ କି କେହି। ଜନନୀ ତୁମର ସ୍ତବେ ସମର୍ଥ କି କେହି। ସତ ତୁମେ, ଅସତ ତୁମେ, ଯାହା ଯାହା ଶକ୍ତି ଜଗତରେ ସବୁ ତୁମେ। ହେ ଅଖିଳାତ୍ମିକେ, କେଉଁ ସ୍ତବରେ ତୋତେ ସ୍ତୁତି କରିବୁ ଆମେ? ଜଗତର ସ୍ରଷ୍ଟା ଜଗନ୍ମାତା ତୁମେ, ପୁଣି ଜଗତ ବିନାଶିନୀ, ଯିଏ ସାକ୍ଷାତ ଜଗତର ପାଳନକର୍ତ୍ତା, ସୃଷ୍ଟି ସ୍ଥିତି ସଂହାରକର୍ତ୍ତା ଭଗବାନ ବିଷ୍ଣୁଙ୍କୁ ନିଦ୍ରିତ କରିଛ, ଭଗବାନ ବିଷ୍ଣୁଙ୍କୁ ଯିଏ ଆୟତ୍ତାଧୀନ କରି ରଖିଛ ମା, ତୁମକୁ ଆମେ କେଉଁ ସ୍ତୁତି କରିବୁ? ବ୍ରହ୍ମା ବିଷ୍ଣୁ ମହେଶ୍ୱର ତୁମରି ଠାରୁ ଜନ୍ମ ନେଲେ, ତୁମେ ତାଙ୍କୁ ଦେହବନ୍ତ କଲ, ଗୁଣବନ୍ତ କଲ, ଶକ୍ତିଯୁକ୍ତ କଲ। ହେ ଜନନୀ, ତୁମର ସ୍ତବ କରିବାକୁ କେହି ହେଲେ ସମର୍ଥ ନୁହନ୍ତି। ଏ ପ୍ରକାରେ ପ୍ରଭାନ୍ୱିତା ବାକ୍ୟାତୀତା ତୁମେ, ତୁମର ମାହାତ୍ମ୍ୟ ତବ ସ୍ତୁତି କରୁ ଆମେ। ତୁରନ୍ତ ସୁରଦ୍ୱୟ ଦୁଷ୍ଟ ସୁରରି, ମଧୁ କୈଟଭରେ ମାଗୋ ମୋହିତ ଯେ କରି। ଦୁରନ୍ତ ସୁରଦ୍ୱୟ ଦୁଷ୍ଟ ସୁରରି, ମଧୁ କୈଟଭରେ ମାଗୋ ମୋହିତ ଯେ କରି। ନାଶନେ ଅସୁର ଦ୍ୱୟେ ଅଚ୍ୟୁତେ ଉଠାଅ, ଜଗଦୀଶ ଜନାର୍ଦ୍ଦନେ ଜନନୀ ଜଗାଅ। ଜଗଦୀଶ ଜନାର୍ଦ୍ଦନେ ଜନନୀ ଜଗାଅ। ବାକ୍ୟର ଅତୀତ, କାତେ ସ୍ତୁତି ସ୍ତବ୍ୟ ପରା ପରୋକ୍ତି।
ଅବାଙ୍ଗ ମାନସ ଗୋଚରୀ ଭୂତା ଦେବୀ, ତୁମର ଶକ୍ତି ମାହାତ୍ମ୍ୟ ଅତୀନ୍ଦ୍ରିୟ ଅତି ବାଙ୍ଗ ମାନସ ଗୋଚର। ଦୁରନ୍ତ ଅତି ଭୀମ ଭୟଙ୍କର ଅସୁରଦ୍ୱୟ ମଧୁ ଏବଂ କୈଟଭ ସୁରାରୀ ଦେବତାଙ୍କର ଶତ୍ରୁ ଦୁଷ୍ଟ ଅସୁର ମଧୁ କୈଟଭଙ୍କୁ ତୁମେ ମୋହିତ କର ମାଗୋ, ଏବଂ ସେଇ ମଧୁ କୈଟଭଙ୍କୁ ବିନାଶ କରିବା ପାଇଁ ଅଚ୍ୟୁତ ନାରାୟଣ ଗୋବିନ୍ଦ ଶ୍ରୀକୃଷ୍ଣଙ୍କୁ ଉଠେଇ ଦିଅ, ଜଗଦୀଶ ଜନାର୍ଦ୍ଦନଙ୍କୁ ଜଗାଇ ଦିଅ ଗୋ ଜନନୀ। ଏହିପରି ଭାବରେ ବେଦପତି ବ୍ରହ୍ମା ସ୍ତୁତି କରିଛନ୍ତି ଯୋଗନିଦ୍ରାଙ୍କୁ। ଋଷି ମାର୍କଣ୍ଡେୟ କହୁଛନ୍ତି, ତମୋ ନିଦ୍ରା ପ୍ରଦାୟିନୀ ଦେବୀଙ୍କୁ ତତ୍କ୍ଷଣ ଏ ରୂପେ ଚତୁରାନନ କରିଲେ ସାଧନ। ସେ ଦେବୀ ଜଗାଇବାକୁ ବ୍ରହ୍ମ ଚୈତନ୍ୟରେ, ନାଶିବାକୁ ବିଷ୍ଣୁ ମନ ମଧୁ କୈଟଭରେ, ନାଶିବାକୁ ବିଷ୍ଣୁମଳ ମଧୁ କୈଟଭରେ। ବିଷ୍ଣୁ ନେତ୍ର ମୁଖ ନାସା ହୃଦୟ ବାହୁରେ, ବକ୍ଷ ଠାରୁ ବାହାରିଲେ ବ୍ରହ୍ମା ପ୍ରମୁଖରେ, ବକ୍ଷ ଠାରୁ ବାହାରିଲେ ବ୍ରହ୍ମା ସମ୍ମୁଖରେ। ନିଦ୍ରାଯୁକ୍ତ ଶକ୍ତିଯୁକ୍ତ ସେଇ ଜନାର୍ଦ୍ଦନ, କାରଣ ବାରିର ପରେ ଉଠିଲେ ତତ୍କ୍ଷଣ। ଦେଖିଲେ ମଧୁ କୈଟଭ ଦୁଇ ସୁରରି, ବ୍ରହ୍ମାଙ୍କୁ ଗ୍ରାସିବା ପାଇଁ ରକ୍ତ ଆଖି କରି। ତତ୍କ୍ଷଣ ତାହାଙ୍କ ସଙ୍ଗେ ବିଷ୍ଣୁ ବିଶ୍ୱମ୍ଭର, ବାହୁ ଯୁଦ୍ଧେ ରତ 5 ସହସ୍ର ବତ୍ସର। କୃପା ମୁଗ୍ଧ ଜ୍ଞାନୋନ୍ମତ୍ତ ଦୁଇ ଦୈତ୍ୟ ତେବେ କହିଲେ କେଶବେ ତୁମେ ବର ନିଅ ଏବେ। ଅତି ସୁନ୍ଦର ସ୍ତୁତି ଯେତେବେଳେ କରିଛନ୍ତି ବେଦପତି ବ୍ରହ୍ମା ଯୋଗନିଦ୍ରାଙ୍କୁ, ଯିଏ ତମନିଦ୍ରା ପ୍ରଦାୟିନୀ ଦେବୀ, ଚତୁରାନନ ଚତୁର୍ମୁଖ ବ୍ରହ୍ମାଙ୍କର ସ୍ତୁତି ଶ୍ରବଣ କରି ବ୍ରହ୍ମ ଚୈତନ୍ୟ ଦ୍ୱାରା ବିଷ୍ଣୁଙ୍କର ସେଇ ମଳନାଶନ କରିବା ପାଇଁ, ନିଦ୍ରାକୁ ନାଶନ କରିବା ପାଇଁ ବା ବିଷ୍ଣୁମଳ ମଧୁକୈଟଭଙ୍କୁ ବିନାଶ କରିବା ପାଇଁ ଦେବୀ ବିଷ୍ଣୁଙ୍କର ମୁଖ, ନାସା, ହୃଦୟ, ବାହୁ, ବକ୍ଷ ଆଦି ଅଙ୍ଗ ପ୍ରତ୍ୟଙ୍ଗରୁ ନିଦ୍ରାରୂପିଣୀ ଦେବୀ ବାହାରିଗଲେ, ବ୍ରହ୍ମା ସମ୍ମୁଖରେ ଠିଆ ହେଲେ ଏବଂ ନିଦ୍ରାମୁକ୍ତ ହେଲେ, ବିଷ୍ଣୁ ଶକ୍ତିଯୁକ୍ତ ହେଲେ। ଜନାର୍ଦ୍ଦନ ଉଠିଲେ କାରଣ ବାରି ଉପରେ ଉଠି ବିଷ୍ଣୁ ଦେଖିଲେ ଦୁଇ ଜଣ ସୁରାରୀ, ଦୁଇ ଜଣ ଅସୁର ମଧୁ କୈଟଭ। ତାଙ୍କୁ ଦର୍ଶନ କରି ଦେଖିଲେ ବ୍ରହ୍ମାଙ୍କୁ ଗ୍ରାସିବା ପାଇଁ ସେମାନେ ଆଖି ଲାଲ କରି ରକ୍ତ ଚକ୍ଷୁରେ ଚାହିଁ ରହିଛନ୍ତି। ତତ୍କ୍ଷଣ ତାହାଙ୍କ ସଙ୍ଗେ ବିଷ୍ଣୁ ବିଶ୍ୱମ୍ଭର, ବିଶ୍ୱମ୍ଭର ବିଷ୍ଣୁ ସଙ୍ଗେ ସଙ୍ଗେ ତାଙ୍କ ସଙ୍ଗରେ ଯୁଦ୍ଧ କରିବା ପାଇଁ ବାହୁଯୁଦ୍ଧରତେ 5 ସହସ୍ର ବତ୍ସର, 5000 ବର୍ଷ ବାହୁଯୁଦ୍ଧ କଲେ ଭଗବାନ ବିଷ୍ଣୁ ମଧୁ କୈଟଭଙ୍କ ସଙ୍ଗରେ। ଏବଂ ଶେଷରେ ମହାମାୟାଙ୍କ ଦ୍ୱାରା ବିମୋହିତ ହେଇ ସେହି ମଧୁ କୈଟଭ କହୁଛନ୍ତି, ବିଷ୍ଣୁ, ତୁମେ ଏତେ ଦିନ ଆମ ସହିତ ଯୁଦ୍ଧ କଲଣି, ଆମେ ତୁମର ଯୁଦ୍ଧରେ ପ୍ରସନ୍ନ ହେଇଛୁ, ତୁମେ ଯାହା ଇଚ୍ଛା ମନବାଞ୍ଛିତ ବର ମାଗିନିଅ। ଭଗବାନ କ'ଣ କହିଲେ? ଜାଣିଲେ ଇଏ ଯୋଗନିଦ୍ରାଙ୍କର ମହାମାୟାଙ୍କର କରାମତି। କ'ଣ କହିଲେ? ମୋର ପ୍ରତି ତୁଷ୍ଟ ଯଦି ଏହି ବର ଦିଅ, ଅନ୍ୟ କାର୍ଯ୍ୟେ ଇଚ୍ଛା ନାହିଁ ମୋର ବଧ୍ୟ ହୁଅ। ମୋର ପ୍ରତି ତୁଷ୍ଟ ଯଦି ଏହି ବର ଦିଅ, ଅନ୍ୟ କାର୍ଯ୍ୟେ ଇଚ୍ଛା ନାହିଁ ମୋର ବଧ୍ୟ ହୁଅ, ମୋର ବଧ୍ୟ ହୁଅ। ବିଷ୍ଣୁ କହୁଛନ୍ତି, ଯଦି ମୋ ଉପରେ ସନ୍ତୁଷ୍ଟ ହେଇଛ ତାହେଲେ ମୋର ବଧ୍ୟ ହୁଅ, ଏଇ ବର ମୋତେ ଦିଅ ଯେ ମୋ ହାତରେ ତୁମେ ମରିବ। ଋଷି କହୁଛନ୍ତି, ହରି କୃପା ଛଳନାରେ ତୁଷ୍ଟ ଦୈତ୍ୟ ଦ୍ୱୟ, କହେ ଭଗବାନେ ଦେଖି ବିଶ୍ୱ ଜଳମୟ। ସମଗ୍ର ବିଶ୍ୱ ଜଳମୟ ଦେଖିଲେ। ଆଚ୍ଛା, ବିଷ୍ଣୁ ଅଧିକ ବୁଦ୍ଧିଆ ନା ଆମେ ଅଧିକ ବୁଦ୍ଧିଆ, ଚିନ୍ତା କଲେ ମଧୁ କୈଟଭ। ତୁଷ୍ଟ ହେଇଗଲେ ବିଷ୍ଣୁଙ୍କ ଉପରେ ନା, ଜାଣିପାରିଲେନି ବିଷ୍ଣୁ କପଟ ଛଳ କରୁଛନ୍ତି। ତଥାପି ମଧୁ କୈଟଭ ସାହସ ବାନ୍ଧିଛନ୍ତି, ଆଚ୍ଛା ବଧ କରିବ ଗୋଟିଏ ସର୍ତ୍ତରେ। କ'ଣ ସେ ସର୍ତ୍ତ? ନା ଯେଉଁଠି ଜଳ ନଥିବ ଆଦୌ, ଆବାଂ ଜହି ନ ଯତ୍ରୋର୍ବି ସଲିଳେ ନ ପରିପ୍ଲୁତା, ଯେଉଁଠି ସଲିଳ ନାହିଁ, ଜଳ ନାହିଁ, ସେଇଠି ଆମକୁ ବଧ କର। ହେଲେ ସବୁଆଡ଼େ ତ ପ୍ରଳୟ ଜଳ ବ୍ୟାପି ରହିଛି। ତେବେ ପ୍ରଳୟ ଜଳ ଯେଉଁଠି ସବୁଆଡ଼େ ବ୍ୟାପି ରହିଛି, ସେ ସ୍ଥାନରେ ବିଷ୍ଣୁ ଆମକୁ କେଉଁଠି ମାରିବେ, ଚିନ୍ତା କରୁଛନ୍ତି ମଧୁ କୈଟଭ। ଯେଉଁ ସ୍ଥାନ ନୁହେଁ କେବେ ଜଳରେ ଆଚ୍ଛନ୍ନ, ସେହି ସ୍ଥାନେ ଆମ୍ଭଙ୍କୁଟି କର ଗୋ ନିଧନ, ସେହି ସ୍ଥାନେ ଆମ୍ଭଙ୍କୁଟି କର ଗୋ ନିଧନ। ଜଳାଚ୍ଛନ୍ନ ନଥିବା ସ୍ଥାନରେ ଆମକୁ ବଧ କର ବୋଲି ମଧୁ କୈଟଭ ଯେତେବେଳେ ସମ୍ମତି ପ୍ରକାଶ କରିଛନ୍ତି, ଭଗବାନ ବିଷ୍ଣୁ କ'ଣ କଲେ? ଚାହିଁ ରହିଛନ୍ତି ଭାଗୁରୀ ମୁନି ମାର୍କଣ୍ଡେୟଙ୍କ ମୁଖରୁ ଶୁଣିବା ପାଇଁ, ଚାହିଁ ରହିଛନ୍ତି ରାଜା ସୁରଥ ଏବଂ ବୈଶ୍ୟ ସମାଧି ଶୁଣିବା ପାଇଁ ସେଇ ମେଧା ଋଷିଙ୍କ କଣ୍ଠରୁ। ଭଗବାନ ବିଷ୍ଣୁ କ'ଣ କଲେ? ମଧୁମୟୀ ଚଣ୍ଡୀ ଲେଖୁଛନ୍ତି, ଶଙ୍ଖ ଚକ୍ର ଗଦାଧାରୀ ତଥାସ୍ତୁ ବୋଲିଣ, ମୁକ୍ତିର କୂଟସ୍ଥ ଚକ୍ର ସ୍ୱକରେ ତୋଳିଣ, ମଧୁ କୈଟଭର ଶିର ଉର ପରେ କରି, ଜଳ ତତ୍ତ୍ୱ ଠାରୁ ତେଜ ତତ୍ତ୍ୱ ତୋଳି ଧରି, ପ୍ରବେଶିଣ ଲାଗିଲେ, ପ୍ରବେଶିଣ କାଟିଲେ ସେ ତାହାଙ୍କୁ ତତ୍କ୍ଷଣ, ଦେଲେଟି ସହସ୍ର ଦଳ କମଳେ ଦର୍ଶନ, ବ୍ରହ୍ମାଙ୍କ ସାଧନ ବଳେ ବିଷ୍ଣୁଙ୍କ ଶରୀରେ, ଯେଉଁ ରୂପେ ମହାମାୟା ମାୟା ଦେଖାଇଲେ, ହୋଇଲେଟି ଆବିର୍ଭୂତା କହିଲି ତୁମ୍ଭରେ, ଅପୂର୍ବ ପ୍ରଭାବ ତାର ଶୁଣ ପୁନର୍ବାରେ, ଅପୂର୍ବ ପ୍ରଭାବ ତାର ଶୁଣ ପୁନର୍ବାରେ। ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ମୁରବୈରୀ ଭଗବାନ ନାରାୟଣ କୂଟସ୍ଥ ଚକ୍ରକୁ ସ୍ୱକରରେ ତୋଳିଲେ। କୂଟସ୍ଥ ଚକ୍ର, ଆଜ୍ଞା ଚକ୍ର, ସୁଦର୍ଶନ ଚକ୍ର। ମଧୁ କୈଟଭଙ୍କର ଶିରକୁ ଉରରେ ରଖିଲେ, ଜାନୁ ଉପରେ ରଖିଲେ। ଜଳ ତତ୍ତ୍ୱରୁ ଆଣି ତେଜ ତତ୍ତ୍ୱରେ ତୋଳି ଧରି ପ୍ରବେଶିଣ କାଟିଲେ ଯେ ତାହାଙ୍କୁ ତତ୍କ୍ଷଣ। ଧ୍ୟାନ ମାର୍ଗରେ, ଯୋଗ ମାର୍ଗରେ ଏ କଥା କୁହାଯାଇଛି। ଯୋଗ ମାର୍ଗରେ ବ୍ରହ୍ମରନ୍ଧ୍ର ଭେଦ କରିବା ଯାହା, ମଧୁ କୈଟଭ ବଧ ତାହା। ଏବଂ ଦେଲେଟି ସହସ୍ର ଦଳ କମଳେ ଦର୍ଶନ, ସହସ୍ର ଦଳ କମଳରେ ଯୋଗମାୟା ଶକ୍ତି, ସେଇଠାରେ ବିଷ୍ଣୁ ଦର୍ଶନ ଦେଲେ ମଧୁ କୈଟଭଙ୍କୁ। ଏବଂ ବେଦପତି ବ୍ରହ୍ମା ଦେଖିଲେ, ବ୍ରହ୍ମାଙ୍କ ସାଧନ ବଳେ ବିଷ୍ଣୁଙ୍କ ଶରୀରେ ଯେଉଁ ରୂପେ ମହାମାୟା ମାୟା ଦେଖାଏ, ବ୍ରହ୍ମାଙ୍କ ସାଧନ ଭଜନ ଦ୍ୱାରା ମହାମାୟା ବିଷ୍ଣୁଙ୍କ ଶରୀରରେ ଯେଉଁ ମାୟା ଦେଖାଇଲେ ଏବଂ ଯେପରି ଆବିର୍ଭୂତା ହେଲେ, ଯେପରି ପ୍ରଭାବ ବିସ୍ତାର କଲେ, ଶୁଣ ପୁନର୍ବାର ଶ୍ରବଣ କର। ଇତି ଶ୍ରୀ ମାର୍କଣ୍ଡେୟ ପୁରାଣ ଦେବୀ ମାହାତ୍ମ୍ୟେ ମଧୁ କୈଟଭ ଉଦ୍ଧାର ନାମକ ପ୍ରଥମ ଅଧ୍ୟାୟ, ସପ୍ତଶତୀ ଚଣ୍ଡୀ ଦେବୀ ମାହାତ୍ମ୍ୟର ପ୍ରଥମ ଅଧ୍ୟାୟ ଏଠାରେ ସମାପ୍ତ ହେଉଛନ୍ତି। ତେବେ ମଧୁ ଏବଂ କୈଟଭ, ମଧୁ କହିଲେ ଜୀବର ଯେତେ ମଧୁରତା ପ୍ରତି ଆସକ୍ତି, ସେ ମଧୁ ଆସ୍ୱାଦନ ହଉ। ମଧୁବାତାରୁତାୟନ୍ତେ ମଧୁକ୍ଷରନ୍ତି ସିନ୍ଧବ ମାଧୁର୍ନ ସନ୍ତୋଷଧି। ଏଇ ଯେଉଁ ଆମେ ମଧୁମାନ ସୂକ୍ତ ପାଠ କରୁଛେ, ମଧୁମୟ ବିଶ୍ୱରେ ମଧୁରତାର ଆକର୍ଷଣକୁ ଅତିକ୍ରମ କରି ଯିଏ ସୁମଧୁର, ଅତି ମଧୁର, ସେଇ ଦେବୀଙ୍କର ସହସ୍ରଦଳ କମଳ ଭିତରକୁ ପ୍ରବେଶ କରିବ। ବ୍ରହ୍ମରନ୍ଧ୍ରକୁ ଅତିକ୍ରମ କରି ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଘୁରୁଛି। ମଧୁ ଚାଲିଗଲେ, ଆଉ କୈଟଭ। କୈଟଭ ହେଉଛନ୍ତି ମନୁଷ୍ୟର ଅହଙ୍କାର। ତେଣୁ ଅହଙ୍କାର ଏବଂ ଲୋଭ ଏ ଉଭୟ ଚାଲିଗଲେ ତାହେଲେ ଯାଇ ଆମେ ଦେବୀଙ୍କର ଦର୍ଶନ ପାଇବା। ସହସ୍ର ଦଳ କମଳେ ରହିଛନ୍ତି ଦେବୀ ବିଶ୍ୱମ୍ଭରା, ଯିଏ ହେଉଛନ୍ତି ମୂଳାଧାରରୁ ସହସ୍ର ଦଳ ପର୍ଯ୍ୟନ୍ତ ପୂର୍ଣ୍ଣ ରୂପ ରହିଛନ୍ତି। ଆଧାର ଲିଙ୍ଗ ନାଭୌ ତଦୁପରି ହୃଦये କଣ୍ଠଦେଶେ ଲଲାଟେ ଦୁଇ ପତ୍ରେ ଷୋଡ଼ଶାରେ ଦ୍ୱିଦଶ ଦଶ ଦଳେ ଦ୍ୱାଦଶାର୍ଧେ ଚତୁଷ୍କେ ବାସାନ୍ତେ ବାଲ ମଧ୍ୟେ ଡପକଟ ସହିତେ କଣ୍ଠଦେଶେ ସ୍ୱରାଣାଂ ହଂଖ୍ୟଂ ତତ୍ତ୍ୱାର୍ଥଯୁକ୍ତାଂ ସକଳ ଦଳଗତାଂ ବର୍ଣ୍ଣରୂପାଂ ନମାମ। ସେଇ ବର୍ଣ୍ଣମୟୀ ଦେବୀଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଭକ୍ତବୃନ୍ଦ, ସପ୍ତଶତୀ ଚଣ୍ଡୀର ପ୍ରଥମ ଅଧ୍ୟାୟର କଥା ଆମେ ଶ୍ରବଣ କରିଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ ମହିଷାସୁର ପ୍ରସଙ୍ଗ ଆମେ ଶ୍ରବଣ କରିବା। ଆଜି ସମୟ ହୋଇଯାଇଥିବାରୁ ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଦେବୀଙ୍କର ସୁନ୍ଦର ସଂକୀର୍ତ୍ତନ କରିବା। ଦୁର୍ଗତି ନାଶିନୀ ଦୁର୍ଗା ଜୟ ଜୟ, ଦୁର୍ଗତି ନାଶିନୀ ଦୁର୍ଗା ଜୟ ଜୟ, କାଳ ବିନାଶିନୀ କାଳୀ ଜୟ ଜୟ, କାଳ ବିନାଶିନୀ କାଳୀ ଜୟ ଜୟ, ଜୟ ଜୟ ଦୁର୍ଗା ଜୟ ମା ତାରା, ଜୟ ଜୟ ଦୁର୍ଗା ଜୟ ମା ତାରା, ଜୟ ଗଣେଶ ଜୟ ଶୁଭ ଆଗାରା, ଜୟ ଗଣେଶ ଜୟ ଶୁଭ ଆଗାରା, ଜୟ ଗଣେଶ ଜୟ ଶୁଭ ଆଗାରା।